ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆସନ୍ତା ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ଲକ୍ଡାଉନର ଅବଧିକୁ ବଢ଼ାଇ ଦିଆଯାଇଛି। କିନ୍ତୁ ଏହାରି ଭିତରେ ରଜ ପର୍ବ ରହୁଛି। ଯେହେତୁ ରଜ ପର୍ବ ରହୁଛି, ତାହେଲେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଚଳିତ ବର୍ଷ ରଜରେ କେଉଁଭଳି ଭାବେ ନିୟମାବଳୀ ପାଳନ କରି ରଜ ପର୍ବକୁ ପାଳନ କରାଯିବ ଏବଂ ରଜ ସମୟରେ କ'ଣ ସବୁ ରହିଛି ନିର୍ଦ୍ଦେଶନାମା। ପୂର୍ବଥର ଭଳି ଏଥର ରଜ ପର୍ବରେ ଖୋଲା ଆକାଶରେ ବୁଲି ହେବ କି ନାହିଁ, କ'ଣ ରହିଛି ଏହାର କଠୋର ନିର୍ଦ୍ଦେଶ। ତା ସହିତ ଜୁନ୍ 17 ପର୍ଯ୍ୟନ୍ତ ଯେଉଁ ଲକ୍ଡ଼ାଉନ୍ ଘୋଷଣା କରାଯାଇଛି, ଏହି ଲକ୍ଡ଼ାଉନ୍ ସମୟରେ କେଉଁ ସବୁ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ, କ'ଣ ସବୁ ଦୋକାନ ଖୋଲା ରହିବ ଏବଂ କ'ଣ ସବୁ ଦୋକାନ ବନ୍ଦ ରହିବ, ବ୍ୟାଙ୍କ ଠାରୁ ଆରମ୍ଭ କରି ବସ୍, ଟ୍ରେନ୍, ଦୋକାନ ବଜାର ଏସବୁ ଭିତରେ କେଉଁ ସବୁ ଦୋକାନମାନ ପାଇଁ କଟକଣା କୋହଳ କରାଯାଇଛି, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଏଇଭଳି ଟିକିନିଖି ଖବର ପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମ ପାଇପାରିବେ। ତେବେ ଆସନ୍ତୁ ଆଜିର ପୁରା ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମହାମାରୀ କରୋନାକୁ ନଜର ରଖି ରାଜ୍ୟରେ ଜୁନ୍ 1 ଠାରୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନକୁ ବଳବତ୍ତର ରଖାଯାଇଛି। 16 ଦିନ ପାଇଁ ରାଜ୍ୟରେ ପୁଣି ବଢ଼ିଛି ଭୟଙ୍କର ଲକଡାଉନ୍। ସର୍ବୋପରି ସବୁଠି କଡ଼ାକଡ଼ି କଟକଣା ଜାରି ରହିବ। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁକିଛି ସେବା ବନ୍ଦ ରହିଛି। ପୂର୍ବ ଭଳି ସଟ୍ଡାଉନ୍ ମଧ୍ୟ ଜାରି ରହିବ। ଜୁନ୍ 17 ତାରିଖ ଯାଏଁ ଲକଡାଉନ୍ କଟକଣା ବଳବତ୍ତର ରହିବ। ଏହି ସମୟରେ ସପ୍ତାହାନ୍ତ ସଟ୍ଡାଉନ୍ ବି ଲାଗୁ ହେବ। କଟକଣା ସମୟରେ ସ୍ୱାସ୍ଥ୍ୟ ସେବା ଓ ଜରୁରୀ ସେବାକୁ ଅନୁମତି ମିଳିଛି। ଲକଡାଉନ୍ ବେଳେ ଘରଠାରୁ 500 ମିଟର ଭିତରେ ସକାଳ 7ଟାରୁ ଦିନ 11ଟା ମଧ୍ୟରେ ଚାଲି ଚାଲି ଯାଇ ପରିବା କିଣିପାରିବେ ଜନସାଧାରଣ। ଅତ୍ୟାବଶ୍ୟକ ହେଲେ ବାଇକ୍ରେ ଜଣେ ଯାଇପାରିବେ। ଦେଖ, ତା ସହିତ ବାହାଘର ଏବଂ ଅନ୍ୟ କାର୍ଯ୍ୟକ୍ରମ ପାଇଁ ସମାନ ନିୟମ ଲାଗୁ ହୋଇଛି। ଯେମିତି ବାହାଘର ପାଇଁ ସର୍ବାଧିକ 25 ଜଣ ଏବଂ ତା ସହିତ ଶୁଦ୍ଧିକ୍ରିୟା ପାଇଁ ସର୍ବାଧିକ 20 ଜଣ, ଯେମିତି ପୂର୍ବ ଭଳି ନିୟମ ଲାଗୁ ହୋଇଥିଲା ସେ ନିୟମକୁ ମଧ୍ୟ ବଳବତ୍ତର ରଖାଯାଇଛି। ତେବେ 3ଟି ଜିଲ୍ଲା ପାଇଁ ଲକଡାଉନକୁ କୋହଳ କରାଯାଇଛି। ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ ଲକଡାଉନରେ କୋହଳ ହୋଇଛି। ଏହି 3ଟି ଜିଲ୍ଲା ମହାମାରୀ ସଂକ୍ରମିତ ସଂଖ୍ୟା 10%ରୁ ତଳେ ରହିଛି। ସେଥିପାଇଁ ଏହି 3ଟି ଜିଲ୍ଲାକୁ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ସବୁ ଦୋକାନ ବଜାର। ସେହିପରି ଭାବେ ଦୋକାନକୁ 6 ଘଣ୍ଟା ଖୋଲିବା ପାଇଁ ରହିଛି ଅନୁମତି। କିନ୍ତୁ ଅନ୍ୟ ସବୁ ଜିଲ୍ଲା ପାଇଁ ପୂର୍ବଭଳି 7ରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ। ଲକଡାଉନର 16 ଦିନ ମଧ୍ୟରେ ଯଦି ସ୍ଥିତି ସୁଧୁରିଯାଏ ତେବେ ଲକଡାଉନକୁ କୋହଳ କରିଦିଆଯିବ। ତା ସହିତ କାର୍, ଅଟୋ, ଉବେର, ଓଲାରେ ଯାଉଥିବା ଡ୍ରାଇଭର ସହ 2 ଜଣ ଯାଇପାରିବେ। ଜରୁରୀ ଚିକିତ୍ସା ସେବା ପାଇଁ 2 ଜଣ ପଛରେ ସିଟ୍ରେ ବସି ମଧ୍ୟ ଯାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥର ରଜରେ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ବନ୍ଦ ରହିବ। ଯେମିତିକି ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜର, ମାସ୍କ ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ। ଏବଂ ତା ସହିତ ରଜ ପର୍ବରେ ଯେଉଁ ସବୁ ଦୋଳଯାତ୍ରା ସହିତ ବଡ଼ ବଡ଼ ମେଳନ ହୋଇଥାଏ, ସେସବୁ ମେଳନକୁ ଏଥର ସରକାର ବନ୍ଦ କରିଦେଇଛନ୍ତି। ଯେହେତୁ ସଂକ୍ରମଣ ବଢ଼ିବାର ଅଧିକ ଆଶଙ୍କା ରହିଛି, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଆଉ ସବୁକିଛି ବନ୍ଦ ରହିବ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡ଼େଟ୍। ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଏଭଳି ଲାଟେଷ୍ଟ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।